ଲକପଡ଼ା ଅଞ୍ଚଳରୁ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଏସ୍ଆର୍ କମ୍ପାନୀ ବେଲ୍ଟ ଲାଇନ୍ ତଳେ ଥିବା ଏକ ଅନ୍ଧାରିଆ କଂକ୍ରିଟ ପାଇପ୍ ଭିତରେ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ନର୍କ ଯନ୍ତ୍ରଣା ଭୋଗୁଥିଲେ ଜଣେ ମାନସିକ ଭିନ୍ନକ୍ଷମ। ମୂଷଳଧାରା ବର୍ଷା, ସାପ, ପୋକ ଓ ମଶା ମାଛିଙ୍କ ଦାଉରେ ତାଙ୍କ ଜୀବନ ଅତି ଦୟନୀୟ ହୋଇପଡ଼ିଥିଲା। ତେବେ ଏହି ଅସହାୟ ବ୍ୟକ୍ତିଙ୍କ ପାଇଁ ଦେବଦୂତ ସାଜିଥିଲେ ପାରାଦୀପ ପୌରପାଳିକାର ସଫେଇ କର୍ମଚାରୀ ରିଙ୍କୁ ପାତ୍ର। କାମ ସାରି ପ୍ରତିଦିନ ରାସ୍ତାକଡ଼ର ଅସହାୟମାନଙ୍କୁ ଖାଦ୍ୟ ବାଣ୍ଟୁଥିବା ରିଙ୍କୁ ଏହି ବ୍ୟକ୍ତିଙ୍କ ଯନ୍ତ୍ରଣାଦାୟକ ସ୍ଥିତି ଦେଖି ସ୍ତବ୍ଧ ହୋଇଯାଇଥିଲେ। ସେ ବିନା ବିଳମ୍ବରେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ ସ୍ନେହମୟୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତି ଜଣଙ୍କୁ ପାଇପ୍ ଭିତରୁ ସୁରକ୍ଷିତ ଉଦ୍ଧାର କରିଥିଲେ। ତାଙ୍କୁ ପୁନର୍ବାର ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ପୁରୀ କଣାସ୍ଥିତ ନୀଳାଚଳ ସେବା ପ୍ରତିଷ୍ଠାନରେ ଭର୍ତ୍ତି କରାଯାଇଛି। ରିଙ୍କୁ ଏବଂ ସ୍ନେହମୟୀଙ୍କ ଏହି ମାନବୀୟ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଛୁଟିଛି ପ୍ରଶଂସାର ସ୍ରୋତ।
ନମସ୍କାର, ମୁଁ ରିଙ୍କୁ ପାତ୍ର। ମୋ ଘର 18 ବେଙ୍କି ଲକପଡ଼ା। ରହିଲାଣି ଏଠି ଏଇ ପାଇପ୍ ଭିତରେ, ହୋମ୍ ପାଇପ୍ ଭିତରେ ସେ ରହିଲାଣି 4 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। ତ ମୁଁ ମୋର ମାନେ ଦୈନନ୍ଦିନ ମୋ କାମ ସାରିକିରି ଆସେ ଯେତେବେଳେ ଖାଇବାକୁ ଦେବା ପାଇଁ, ତ ସବୁବେଳେ ତାଙ୍କୁ ଯେତିକି ମୋ ସାମର୍ଥ୍ୟ ନେଇକି ମୁଁ ତାଙ୍କୁ ଦିଏ। ତାପରେ କିନ୍ତୁ ଖାଇବାକୁ ତ ସମସ୍ତେ ଦେଇପାରନ୍ତି, ମୁଣ୍ଡ ଉପରେ ଛାତ ତ କେହି ଦେଇପାରନ୍ତିନି ନା। ସେଥିପାଇଁ ମୁଁ ଦେଖିଲି କି ଜାଣିଲି, ଯେତେବେଳେ ପରିଚୟ ପାଇଲି ଯେ ଆମ ଦିଦିଙ୍କ କଥା, ଆମ ସ୍ନେହମୟୀ ଦିଦିଙ୍କ କଥା, ସେତେବେଳକୁ ଦିଦିଙ୍କୁ ମୁଁ ମାନେ ଫୋନ୍ କଲି, କଥା ହେଲି। ଦିଦି କହିଲେ ଠିକ୍ ଅଛି, ମୁଁ ଯାଇକି ତାଙ୍କୁ ଆଣିବି। ତ ଏଇ ପାଇପ୍ ଭିତରେ ଯେତେ ବର୍ଷା, କାଦୁଅ, ମାନେ ଝଡ଼, ବାତ୍ୟା, ତୋଫାନ, ତା ଦେହରେ ସବୁ ସେ ଖାଆନ୍ତି। ତ କେହି କ'ଣ ତାଙ୍କୁ ତ ଘରେ ନେଇକି ରଖିବେନି ନା। ତ ଯେହେତୁ ରଖିବେନି, ଆଉ ମୁଁ କ'ଣ କରିପାରିବି? ମୋତେ ବି ଭଗବାନ ସେତିକି ସକ୍ଷମ ଦେଇନାହାନ୍ତି ଯେ ମୁଁ ତାଙ୍କୁ ଉଦ୍ଧାର କରି କେଉଁଠି ଜାଗାରେ ରଖିବା ପାଇଁ। ମୋ କାମ ହେଉଛି ମୁଁ ମ୍ୟୁନିସିପାଲିଟି ଅଳିଆ ଗାଡ଼ି ଚଲାଏ, ଡ୍ରାଇଭିଂ କରେ। ଆଉ ଏଇ କାମ ସରିଲା ପରେ ମୁଁ ଅସହାୟ ବାପା ମାଆଙ୍କର ବୁଲି ବୁଲିକି ମୁଁ ଖାଇବା ବଣ୍ଟନ କରେ। ଆଉ ଦେଖିଲି, ଯୋଗାଯୋଗ କଲି, ମୁଁ ଆମ ବିରଜା ଭାଇଙ୍କି ହିଁ କହିଲି, ଫୋନ୍ କଲି। ମୁଁ କହିଲି, ଭାଇ, ଆଉ ଆମ ସ୍ନେହମୟୀ ଦିଦିଙ୍କ ନମ୍ବର ଅଛି? କଣ୍ଟାକ୍ଟ ନମ୍ବର ଥିଲେ ମୋତେ ଟିକେ ଦିଅନ୍ତୁ, ମୁଁ କଥା ହେବି। ତ ଭାଇ କହିଲେ, ହଁ ହଁ, ମୋ ପାଖରେ ଅଛି, ତ ମୁଁ ଦେଉଛି। ତ ଦିଦିଙ୍କ ସହିତ ନମ୍ବର ଦେଲା ପରେ ମୁଁ କଥା ହେଲି, ଦିଦିଙ୍କୁ ଡକେଇଲି। ଦିଦି ଆସିଥିଲେ କାଲି, ଦେଖା କରି ଗଲେ। ଆଜି ତାଙ୍କୁ ନେଇଯିବେ ତ ବହୁତ ଦୁଃଖ ଲାଗୁଛି ଯେ ମାନେ ଧର ଗୋଟେ ମାନେ କେତେ କଷ୍ଟ ଲାଗୁଛି ଯେ ମାନେ କ'ଣ କହିବି ଆଉ। ଏମିତି ମାନେ ସବୁଦିନ ନିଜ ଭାଇ ପରେ ମୁଁ ତାଙ୍କୁ ଦେଖେ, ଯେତିକି ଯତ୍ନ ପାରେ ମୁଁ କରେ। ତ ଆଜି ସେ ଯେହେତୁ ପଳଉଛି, ମୋତେ ବହୁତ କଷ୍ଟ ହେଉଛି।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ୍। ଯାହା ହଉ, ସେମାନେ ଏଇଭଳି ମାନସିକ ଭିନ୍ନକ୍ଷମଙ୍କ ଦୁରାବସ୍ଥାକୁ ଦେଖିକି ଆମକୁ ଜଣାଇବା ପରେ ଆଜି ଆମେ ତାକୁ ନୀଳାଚଳ ସେବା ପ୍ରତିଷ୍ଠାନ କଣାସ ନେଉଛୁ। ସେ ସେଠି ଚିକିତ୍ସିତ ହେବ, ଭଲରେ ରହିବ, ମୁଣ୍ଡ ଉପରେ ଛାତ, ପେଟକୁ ଗଣ୍ଡେ ଭାତ ତାକୁ ରେଗୁଲାରଲି ମିଳିବ। ଆଉ ଆପଣମାନେ ଦେଖୁଛନ୍ତି, ଏ ଜୀବନକୁ କ'ଣ ଜୀବନ କୁହାଯାଏ? ଗୋଟେ ପାଇପ୍ ତଳେ 4 ବର୍ଷ। ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଏଇ ମାନସିକ ଭିନ୍ନକ୍ଷମମାନଙ୍କୁ ଉଦ୍ଧାର କରିବା ଫଳରେ ଅନେକ ସମାଲୋଚନାର ପାତ୍ର ହେଇଛି। ମୁଁ ସେଇ ସମାଲୋଚକମାନଙ୍କୁ କହିବାକୁ ଚାହୁଁଛି, ଥରେ ଆସି ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ, ଏମାନଙ୍କ ପରିସ୍ଥିତିକି ଦେଖନ୍ତୁ, ଥରେ ତାଙ୍କୁ ନେଇକି ଉଦ୍ଧାର କରନ୍ତୁ, ସେ ଭଲ ହେଇକି ଫେରନ୍ତୁ, ସେଥିରେ କେତେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିବ ସେମାନେ ଅନୁଭବ କରିବେ। ସମାଲୋଚନାରେ କାହା ସମାଲୋଚନା କରି କାହା ଗୋଡ଼କୁ ଟାଣନ୍ତୁନି କି କାମ କରିବା ବନ୍ଦ କରନ୍ତୁନି କି ଏମାନଙ୍କୁ ଏମିତି ଅସହାୟ ଅବସ୍ଥାରେ ରଖିବାକୁ ଚେଷ୍ଟା କରନ୍ତୁନି। ମୁଁ ଭଗବାନଙ୍କୁ କୃତଜ୍ଞତା ଜଣାଇବି। ମାନସିକ ଭିନ୍ନକ୍ଷମମାନଙ୍କୁ ଉଦ୍ଧାର କରିବା ଆଜ୍ଞା ଛୋଟିଆ କଥା ନୁହଁ। ସେମାନଙ୍କୁ ଏଠି ଉଦ୍ଧାର କରିବା, ତାଙ୍କର ଫଲୋଅପ୍ରେ ରହିବା, ତାଙ୍କୁ ଭଲ କରିକି ପରିବାରକୁ ଫେରାଇବା, ସେ ଯେଉଁ ଆଶୀର୍ବାଦ, ସେ ଯେଉଁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ଏତିକି ମୋ ପାଇଁ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବିବି। ଆଉ ମୁଁ ତ ସବୁବେଳେ କହେ, ଶେଷ ଜୀବନ ଥିବା ପର୍ଯ୍ୟନ୍ତ ଏଇମାନଙ୍କ ପାଇଁ ସମର୍ପିତ ରହିବି।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।